Hi guys, welcome back my new vlog. ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ଆଜି ହେଲା ସେକେଣ୍ଡ ଦିନ ଆମର ବାରାଣାସୀ। ଏଇଟା ବର୍ତ୍ତମାନ ବାରାଣାସୀ ଆମେ ବର୍ତ୍ତମାନ ଅଛୁ। କାଲି ପ୍ରୟାଗରାଜ ବାରାଣାସୀ ପଳାଇଥିଲୁ ରାତି ରାତି। ଏବେ ବାରାଣାସୀ ଅଛୁ। ସକାଳେ ଉଠିଗଲୁ। ଚାଲ ଯିବା, ସାଙ୍ଗମାନଙ୍କୁ ଉଠେଇବା। ସବୁ ଶୋଇଛନ୍ତି କ୍ୟାମ୍ପ ଭିତରେ, ଉଠେଇବା ଆଉ ଯିବା ଦର୍ଶନ କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ସକାଳ ଆଜି 7ଟା ହେଇଗଲାଣି। ଆମର ପ୍ଲାନିଂ ଥିଲା 4ଟାରେ ଉଠିବା ପାଇଁ, ଶୀତ ଯୋଗୁଁ ଆମେ 4ଟାରେ ଉଠି ପାଇଲୁ ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲା ଏବେ 7ଟା। ଏବେ ଯାଇ ଉଠେଇବା, ଗାଧୁଆ ପାଧୁଆ କରିବା, ମନ୍ଦିର ଦର୍ଶନ ପାଇଁ ଯିବା, ଲାଇନ୍ ଲଗେଇବା। ଚାଲନ୍ତୁ ଫାଷ୍ଟ ଉଠେଇବା ସାଙ୍ଗମାନଙ୍କୁ। ଏଇଟା ଆମ ଟେଣ୍ଟ ଲାଗିଛି ଏମିତି। ଏଇଠି ଏମିତି କିଛି ପାର୍କ ଅଛି। ପାର୍କ ସାଇଡ଼୍ରେ ଏପଟେ ଆମେ ଟେଣ୍ଟ ଲଗେଇ ଦେଇଛୁ। ଏଇଠି ପାର୍କ ସାଇଡ଼୍ରେ ଆମେ ଟେଣ୍ଟ ଲଗେଇ ଦେଇଛୁ। ଆମେ ଅଛୁ ଭିତରେ। ଏଇ ଭିତରେ ଅଛୁ ସାଙ୍ଗମାନେ, ରତିଆର ମନ୍ଦିର ଶୋଇଛନ୍ତି। ଉଠେଇବା, ଯିବା। ଉଠବା, ଯିବା, ଚାଲ। ଆଇ ଦେଖନ୍ତୁ, ଟାଇମ୍ ହେଲା 7ଟା। ତମେ ଗଧରା ଉଠୁନାହାନ୍ତି। କହୁଥିଲେ ଆମେ ଆଜି 4ଟାରୁ ଉଠିକି ଯିବା ଦର୍ଶନ କରି। ସାଙ୍ଗ, ଉଠୁ, ଯିବା। ଟାଇମ୍ କେତେ ହେଲାଣି ଦେଖୁଛୁ? 8ଟା ହେଲାଣି, ଖରା ହେଲାଣି। ଉଠ ଉଠ।
କିଏ ନାହାନ୍ତି, ଯୁଗ ଅବସାନ ହେଇଗଲାଣି।
ଉଠ ଉଠ, ଯିବା, ଚାଲ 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 ଚାଲ।
ଗୋଟେ ଯୁଗର ଅବସାନ ସରିଲାଣି ଏଠି।
ଆମେ ଉଠିଲୁ, ଏବେ ଯିବା, ଗାଧୁଆ ପାଧୁଆ କରିବା, ମନ୍ଦିର ଦର୍ଶନ ପାଇଁ ଯିବା। ଶୀତ ହେଲା, ମୋ ଶୀତ ସରିଲାଣି, ଶୀତ ହଉଥିଲା।
ଆମର ଭାଇ କୋଣାର୍କ ନାଟ୍ୟ ଭଳିଆ ଯାତ୍ରା ହଉଛି।
ଏଇଟା ଆମ ଛୋଟ କୁଡ଼ିଆ ଘରଟେ। ଏଇ ଭିତରେ ତ ଆମେ ସବୁ ଅଛୁ। ଆଉ କେତେ ସାମାନ ଦେଖନ୍ତୁ, ଏତେ ସାମାନ ଧରିକି ଦିନ ଯାକ ବୁଆଇ ବୁଆଇ କାନ୍ଧ ଦରଜ।
ଗାଡ଼ି ଫାଡ଼ି ଯାଆନ୍ତାନି କୁଆଡ଼େ, କ୍ରିକେଟ ଯାଆନ୍ତାନି।
କିଛି କିଛି ନାହିଁ। ଚଲ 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 ଚଲ।
ଶିବ ଡାକିକି ପଳେଇଲେଣି ଆମକୁ।
ଏବେ ବର୍ତ୍ତମାନ ସବୁ ସାମାନ ପ୍ୟାକ୍ ଚାଲିଛି ଆମର। ବ୍ୟାଗ୍ ବସ୍ତାନି ଯାହା ସବୁ ବେଶୀ ବେଶୀ କରାଥିଲା, ଏବେ ପ୍ୟାକ୍ ହେଇକି ସବୁ ବ୍ୟାଗ୍ରେ ଭର୍ତ୍ତି କରାହେଉଛି। ସେ କାମ ସରିଲା ପରେ ଏବେ ଯିବୁ, ଗାଧୁଆ ପାଧୁଆ ହେବ ନଈ କୂଳେ, ତାପରେ ବାବାଙ୍କ ଦର୍ଶନ କରିବା ପାଇଁ। ଏ ଛପରେ କିନ୍ତୁ ଉଠୁନି। ଇଏ ଟେଣ୍ଟ ଭିତରେ କହୁଛି ବାହାରିବିନି। ଆକୁ ଏତେ ଶୀତ, ଇଏ ଟେଣ୍ଟ ଭିତରେ ମୁଁ ବାହାରିବିନି। ଆଉ ତାରି ପାଇଁ ହିଁ ଲେଟ୍ ଆମର।
ବୁଲିବା ପାଇଁ ତ ଶୋଇବ କ'ଣ କହୁଛି, ଦୁନିଆ କିଛି ବି ହେଇଯାଉ, ମୁଁ ଭାଇ ମୋର ଶୋଇବି। ରାତି 5ଟାରୁ ଉଠିକି ମୁଁ ଖାଲି ନଟବଟ ହଉଛି।
କିଛି କିଛି ନାହିଁ ଆର କାମ ଦାମ ପୁରା। ନା ରେଡ଼ି। ତୁମେ ତିସ୍ମର ଖା, ମୁଁ ବା ତିସ୍ମର ଖା। ସବୁଠି ପ୍ୟାକ୍ ଫ୍ୟାକ୍ କର। ଓହୋ, କେତେ କଷ୍ଟ କରିବାକୁ ପଡ଼ୁଛି।
କଷ୍ଟ ଜାଣିଥିଲେ।
ନାଇଁ, କିନ୍ତୁ ଏଇଟା ଆମକୁ ରାତିରେ ବହୁତ ହେଲ୍ପ କଲା। ଏଇ ମାଣ୍ଡି ପବନ ପବନ ପକେଇଦେବ, ଶୋଇବ, ସକାଳେ ପୁଣି ପବନ କାଢ଼ିବ, ପୁଣି ଚାଲିବ। ଚାଲୁ ଚାଲ ହଇଡ଼ା ମଡ଼ା।
ସୁଖ ନିଦର ଅବସାନ ପରେ ଆରମ୍ଭ ହବ କଷ୍ଟ ଜୀବନ, କଷ୍ଟ ଦିନ।
ପୁଣି ସକାଳ ହେଇଗଲା, ପୁଣି ଏଥର ସାଙ୍ଗି ବୁହାଇବାକୁ ପଡ଼ିବ। ଏତେ ଲେଖା ବ୍ୟାଗ୍ ଓଜନ ଯେ କାନ୍ଧ କଣ ଯାଉଛି ପୁରା କାନ୍ଧ। ବ୍ୟାଗ୍ ଓଜେଇକି 3-4 କିଲୋମିଟର ବୁଲିବା ଯୋଉ କଷ୍ଟ। ଏ ବାହାରେ ଆସୁନ, ଯାଉଛି କରି ଇୟା।
ଅନେକ ଶୀତ, ଅନେକ ଶୀତ ପବନ।
ଲୁହା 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 ସବୁ ପୋତା ହେଇଛି। ଲୁହା ନ କରି ଜରି ଗୁରା କାଟିଦିଅ। ଆଉ ଏଠି ଲୁହା ପୋତା ହେଇଥିଲା ବା, ଆଉ ଏଠି ଲୁହା ପୋତା ହେଇଛି। ମାଡ଼ଟା ହେଇଛି ଆକୁ। ହଁ, ମୋର କିଛି ନାହିଁ କହିବାକୁ ଗଲେ, ଖାଲି ମୋ କାଢ଼ କାଢ଼ ସବୁ।
ମୋର ଛୋଟ ବ୍ୟାଗଟା ତୋ ବ୍ୟାଗରେ ପସେଇ ଦେଲୁ। ତିନିଟା ବ୍ୟାଗ ନ ଧରି ଦୁଇଟା ବ୍ୟାଗ ଧରିବ।
ବ୍ୟାଗ ଭାଙ୍ଗ କେମିତି ପକାନ୍ତି? ଭାଙ୍ଗ ପକା। ସଲାମତ ରହେ। ଆଜି ଏତେ ଟାୟାର୍ଡ ଲାଗିଲା, ରାତି ଆଜି ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପକେଇଥାନ୍ତି। ଆମର ଟେଣ୍ଟ ଉପର ଛାତ ଖୋଲା ହେଇଯାଇଛି। ସଲାମତ ରହେ। ଆମେ ବି ଟିକେ ଖୋଲିଦେବା, ହେଲ୍ପ କରିଦେବା, ହେଲ୍ପ। ହଉ, ଏକା କଥା, ତାଙ୍କ ଟେଣ୍ଟ, ଆମ ଟେଣ୍ଟ, ସବୁ ଟେଣ୍ଟ।
ଆମର ଏବେ ଖୋଲା ଖୋଲି ସରିବ ଏବେ, ତାପରେ ଯିବା, ଗାଧା ପାଧା କରିବା, ଦର୍ଶନ କରିବା। ଫାଇନାଲି ଗାଇଜ୍, ଏବେ ଆସିକି ଆମେ ନଦୀ ଘାଟ ପାଖେ ପହଞ୍ଚି ଯାଇଛୁ। ଏବେ ଗାଧୁଆ ଗାଧି ଷ୍ଟାର୍ଟ ହବ। ନଦୀ ଘାଟ ପାଖେ ବସିଛୁ, ଆଗରେ ଅଛି ନଦୀ। ଏବେ ଗାଧୁଆ ଗାଧି ହବ। ୟୋ ୟୋ, ଏଠି ନଦୀ ଆଗରେ ସନସାଇଟ୍ ହେଉଛି, ଖରା ଖରା ହେଉଛି, ବେଶୀ ବେଶୀ ଶୀତ ବି ହବନି। ଏଠି ଗାଧୁଆ ହବ। ଲୋକମାନେ ଅଛନ୍ତି, ଡଙ୍ଗା ମଙ୍ଗା ଚାଲିଛି। ଗାଧୁଆ ପାଧୁଆ ସରିଲେ ଡଙ୍ଗାଟା ବୋଟିଂ ହବ। ଏଟା ଘର ସବୁ ଦେଖିବାକୁ ଟିକେ ପୁରା ୟୁନିକ୍ ୟୁନିକ୍। ସେ ପୁରା ପାହାଡ଼ ଉପରେ ସେ ଘର କେଡ଼େ ବଡ଼, ତଳକୁ ଆସିବାକୁ ପଡ଼ୁଛି। ପାହାଡ଼ ଉପରେ ସବୁ ଘର ମାନେ ତିଆରି ହୋଇଥାଏ। ୟୁନିକ୍ ୟୁନିକ୍ ଘର ଖାଲି ଦେଖନ୍ତୁ ଏମାନେ। ବାଲାଜୀ ଘାଟ। ଏବେ ନଣ୍ଡା ଆଙ୍କ ମୁଣ୍ଡି ଏବେ ହେବେ ନଣ୍ଡା। ଏଥର ସାବୁନ ଲଗେଇ ରେଡ଼ି ଏଇ ହେଲା। ଜଟି ଜଟିଏ ବାରିକ ଜେଜ, ପଠାଣି ଜେଜ ଆଙ୍କ କରିବେ ନା ନଣ୍ଡା। ମୁଣ୍ଡ ସବୁ ସାବୁନ ଲଗେଇକି ଆଇଲେ ନଣ୍ଡା ହେବେ ଏଠି।
ମତେ ଟଙ୍କାଟା କରୁଛେ, ତୁ ଦେଖୁଦବୁ ମତେ।
ଚୁପ୍ ଚାପ ବସ।
ଖଣ୍ଡିଆ କଲେ ପଇସା ଦେବେ।
ଦେଖି ଆଣ୍ଠୁ ସଞ୍ଚ ଗୋଡ଼ ପୁରା। लाओ, जल्दी लाओ। ये सामान अंदर पूरा କତୁରୀ, କ୍ରିମ୍ ସବୁ ଅଛି। ହଁ। नया प्लेट हो तो रेडी। पूरा पठानी जो स्टाइल कटा हुआ ना, पूरा पठानी जो स्टाइल। इधर आओ।
आराम से। हाँ दादाजी, भगा मत।
ओ, दाढ़ी नहीं है उसका।
अरे, इतना तो है।
ए, कुछ नहीं है, कुछ भी नहीं है।
अरे, सब है।
सब है।
दाढ़ी नहीं करना।
कान छिलवाना होगा तो।
बेटा जाए।
इस अरे, ମୁଣ୍ଡ କଟୁନି ବୋଧେ।
अरे, वो ब्लेड चेंज किया यार, नहीं होगा तो दूसरा बनाएगा।
हाँ।
ଭଲ ବି ଓଦା କରି ଆସିନି, ଯୋଉ ଶୁଖିଲା ଅଛି ଭିତରେ।
ଘଷିଲେ ମୁଁ ଘଷିଲି। हाँ, वही मेरा होगा। कैरियर से अच्छा बन रहा है। हो रहा है लोग सब।
ଲାଇ ଏଥର ଗଲା, ଗାଡ଼ି ଗଲା ଆଉ। ପୁରା ଚାଞ୍ଚି ଦିଅ, ସବୁ ଚାଞ୍ଚି ଦିଅ, କିଛି ରଖନି। କି ଉଙ୍କୁଣି, ଛି ଛି। ରହିବ ଉପରେ ରହିବ, ଏଇଠି ରହିବ। ଇଏ ରଖୁଛି। ଓ, ସବୁ ପୁରା କ୍ଲିନ୍ ସେପ୍, ପୁରା କ୍ଲିନ୍ କରିଦो।
तो नहीं रहेगा।
ନା, नहीं रहेगा। ଚୁଟି କ'ଣ କି ମଜା ଚୁଟି ସବୁ।
हमारा कोई सेमती रिचुअल फिचुअल नहीं है, बस आ रहे हैं, मन क्लियर करने के लिए नंडा हो रहा है बस।
ଦାଢ଼ି ତ ନାହିଁ, ଏ ପୁଣି ଦାଢ଼ି ଚାଞ୍ଚି ଦିଅ ଏଠି। ଏବେ ଷ୍ଟାର୍ଟିଂ ହେଲା ଅସ୍ତି ହେଲା ମୁଣ୍ଡ କଟା, ମୁଣ୍ଡ କଟା, ବାଳ କଟା। ଆଚ୍ଛା, ଆଉ ସାମ୍ପ କରିହବ, ଇଏ ଓଦା ହେଇନି। ହାଡ଼ ମୁଣ୍ଡ ଲଗାନି, ଚୁଟି ଛିଡ଼ିବ।
दाढ़ी नहीं।
नहीं, दाढ़ी ना, पहले मुंड कटना करता हूँ, उसके बाद देखते हैं दाढ़ी कटना।
दाढ़ी कटेगा तभी तो खुलेगा ना, खुला होगा ना। अगर दाढ़ी करने का है तो दाढ़ी कटेगा तो।
ठीक है, मैं सब।
दाढ़ी काट दो।
चलो, क्लीन सेव कर लो।
माइंड भी रिफ्रेश हो जाएगा।
दाढ़ी फाड़ी सब काट पर क्लीन कर दो।
चलो भाई, हार रोक दो।
ଆଉ ଗଲା ଆଉ ସାଇଲା ତ ପୁଅ ଯିବ।
କରନ୍ତୁ କହୁଛୁ ନିଜ ପାଇଁ ତ।
ଭାଇ, ପାଟି ଆଣ୍ଡ ଏଟା ଭାଇ ଦେଖ, ଏଇଟା କଣ ଦେଇଦେଲେ ମତେ ହ୍ୟାଣ୍ଡ ୱାଶ।
मोट भी बनेगा, मोट बनेगा।
ହ୍ୟାଣ୍ଡ ୱାଶ ତ ଦେଇ ମହାରାଜ ଗାଲରେ ମାନେ ସେଭିଂ।
मोच कर बस हल्का साइज करना नहीं तो।
ହ୍ୟାଣ୍ଡ ୱାଶ କଟା ହେଲା ଚୁଟି।
शंकर शिव भोले उमापति महादेव। हाँ, ब्लेड को चेंज कर लो, पहले क्लीन कर लो, वो बड़ा गंदा आदमी है।
हाँ।
पूरा क्लीन सब कर लो पहले।
डेटल मार दो।
ଗୋଟେ ଭିଡ଼ିଓ କରେ ନଈ ଫଇ ଟିକେ ବ୍ଲଗ ଫ୍ଲଗ ଚାଲୁଛି, ବୁଲାବୁଲି କରୁଛି, ଯାହା ବି ଷ୍ଟାଇଲ୍ ହବ ନା।
चलो बे।
ये नहीं रहेगा।
ତେଲ ବାହାର ଅଛି।
क्या चाहिए?
एक बार ले गया, वो गुम हो गया। अंकल, मेरा दिन खराब है।
ଆଉ ଦାଗ ଦେଖିବ ନା, ଦାଗ ଏ କଟା ଦାଗ କିଚିଂ କିଚିଂ। ଏଟା ପିନ୍ଧିକି ଗାଧେଇବୁନି, ନୁନ ଦେଖାଯିବ। ହଁ, ଲଣ୍ଡା ହବା, ଲଣ୍ଡା ହବା।
ଦେହ ପୁରା ସୁଖ ହେଇଗଲା।
ମୋର ବି ସେପଟେ ଅଟୋ ଚାଲିଛି, ଅଟୋ। ଅଟୋରେ ବି ଆମେ ଗାଧେ
ଖଣ୍ଡିଆ କରୁଛି, ପଡୁଛି।
ଆମେ ଗାଧେଇଲା ପରେ ବୋଟ୍ରେ ବସିବୁ, ଅଟୋରେ ବସିବୁ, ସବୁଆଡ଼େ ଗୋଟେ ବୁଲି ବୁଲି ପୁରା ମଜାମସ୍ତି ଫୁଲ୍ କରିଯିବୁ। ଖାଲି ଗାଧୋଇ ନଣ୍ଡା ହେଲେ ଟାଇମ୍ ଲାଗିଲା। କେତେବେଳୁ ଗାଧେଇ ସାରିଲୁଣି, ଖୋଜି ଖୋଜି କୋଉଠି ବାଳ କଟା ଆଉ ଖୋଜି, ସକାଳୁ ସକାଳୁ ଖୋଜା ଚାଲିଥିଲା। ସଇଲା ବାଳ କଟା, ଏବେ ଗାଧୁଆ ହବ। ଗାଧୁଆ ସରିଲା ପରେ ବୋଟ୍ରେ ବସା ହବ। ବୋଟ୍ରେ ବସିବୁ, ପୁରା ଫୁଲ୍ ଏନ୍ଜୟ କରିବୁ। ଭାଇର ସଳିଆ। ଫାଇନାଲ ଗାଧୁଆ ତ ଶେଷ। ଏବେ ଯିବା ଦର୍ଶନ ପାଇଁ। ଯଦି ଦର୍ଶନ ଟାଇମ୍ ନେବ, ଏବେ ଆସି ବୁଲିବା ଏଇ ନଦୀ ଘାଟରେ, ବୋଟିଂ କରିବା, ବୁଲିବା, ମାର୍କେଟ ଯିବା, କ'ଣ ଦେଖିବା, ସେପଟେ ଘୋଡ଼ାରେ ବସିବା, ସବୁ କରିବା। ଚାଲନ୍ତୁ। ଏଟା ଟାକଲା ଦିଟା, ଟାକଲା ଟାକଲା ବାବା ନଣ୍ଡା ହେଇଗଲେ। ଆଉ ଗୋଟେ ଟାକଲା କୁଆଡ଼େ ଗଲା? ଏଇଠି ଆଉ ଗୋଟେ ଟାକଲା। ଚାଲ ଚାଲ। ନା, ପୁରା ବହୁତ ଛୋଟ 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 ଗଳି, ଏତେ ଛୋଟ ଛୋଟ ଗଳି, ପୁଣି ଗାଡ଼ି ପୁରେଇ ଦେଉଛନ୍ତି। ବହୁତ ଛୋଟ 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 ଗଳି, ଘର ପୁରା ଲାଗି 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 ଘର ଅଛି। ବର୍ତ୍ତମାନ ଏବେ ଯାଉଛୁ ଆମ ରୁମ୍କୁ, ଯେଉଁଟା ଆମ ଟେଣ୍ଟକୁ। ସେଠି ଆମ ଡ୍ରେସ୍ ପତ୍ର ରଖିଦେଇକି ଆସିବୁ, ଦର୍ଶନ କରିବୁ। ତାପରେ ଇଆଡ଼େ ଘାଟ ଆଡ଼େ ଅଛି ବୁଲିବା ପାଇଁ। ଦେଖନ୍ତୁ, ଘର କେତେ ନୂଆ ନୂଆ, କେତେ ଷ୍ଟାଇଲ୍ ଷ୍ଟାଇଲ୍ ହେଇଛି। ଯେଉଁ ପୁରୁଣା କାଳିଆ ଘର, ମାନେ ସେପଟେ ଯୋଉଠି ହେବେ ଏପଟକୁ ଛାତକୁ ଆରାମସେ ପଳେଇ ଆସିବ। ଚାଲ। ସକାଳୁ ଆଜି ଚାଲ କିଛି ବି ଖିଆ ହେଇନି। ଏବେ ଫାଷ୍ଟ ଖାଇଦେବା, ଖାଇସାରିକି ବୁଲାବୁଲି କରିବା। ଏବେ ରୁଟି ବହୁତ ମିଳେ, ଭାତ ବେଶୀ ମିଳେନି। ଫାଷ୍ଟ ଖାଇଦେଇକି ଯିବା ବୁଲାବୁଲି। ଫାଇନାଲି ଗାଧେଇ ପାଧେଇକି ଏବେ ଆମେ କ୍ୟାମ୍ପ ଭିତରେ ଅଛୁ। କ୍ୟାମ୍ପ ପାଖରେ ଗୋଟେ ଯେଉଁଟା ସାମାନ ଥୋଇଥିଲୁ। ଦେଖନ୍ତୁ, ଏବେ ତିନି ଜଣ ଲୁକ୍ ପୁରା ଗେଟଅପ୍ରେ ବାହାରି ଯାଏ ସମସ୍ତେ। ତିନି ଜଣ ଆଗ, ତିନି ଜଣ ଗେଟଅପ୍ ଦେଖୁଛି। ଦେଖନ୍ତୁ, କାହା ଗେଟଅପ୍ଟା ବହୁତ ଭଲ ଲାଗୁଛି ଆପଣମାନେ କହିବେ। ଦେଖାଉଛି, ଏଇଟା ମୋ ଗେଟଅପ୍ ଦେଖନ୍ତୁ। ଆଉ ଦେଖୁଛି ରତିଆ ମନ୍ତ୍ରୀଙ୍କ ଗେଟଅପ୍ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। କାହା ଗେଟଅପ୍ ଭଲ ଲାଗୁଛି ଆପଣମାନେ କହିବେ। ଆମ ରତିଆ ତା ଭିତରେ ନଣ୍ଡା ମୁଣ୍ଡକୁ ଦେଖ, କେତେ ମୁଣ୍ଡ କେତେ କ୍ରସ୍ କିରେ ତୋର, ପଛକୁ ଯାଉନୁ। ହଁ, ଇଏ ରତିଆ ଦେଖନ୍ତୁ, ତା ଗେଟଅପ୍ କେମିତି ଲାଗୁଛି ଦେଖନ୍ତୁ। ଇଏ ତା ରେଡ଼ି। ଇଏ ହେଲା ଇଏ ମନ୍ତ୍ରୀ। ହଁ, ଶସ୍ତା ଗେଟଅପ୍।
ଏଇଟା ଆମ ସାମାନ ଥୁଆ ହେଇଛି। ଏବେ ସାମାନ ଏବେ ଥୋଇକି ଆମେ ଯିବୁ ଏବେ ଗଙ୍ଗା ଘାଟ ଆଡ଼େ। ସେଠି ବୋଟିଂ ହେବ, କ୍ୟାମ୍ପ ଫ୍ୟାମ୍ପ ହେବ, ବୋଟିଂ ହେବ, କ୍ୟାମ୍ପ ଫ୍ୟାମ୍ପ ହେବ, ବୁଲାବୁଲି ହେବ। ଚାଲନ୍ତୁ, ଗଙ୍ଗା ଘାଟ ଦେଖା ହେବା। ଆମେ ବାଟ ପାଉନୁ, ଯୋଉ ଗଳି ପାଉ ସେଇ ଗଳିରେ ପଶି ଯାଉଛୁ। କେଉଁ ଗଳି ରାସ୍ତା ଅଛି, କେଉଁ ରାସ୍ତା ନାହିଁ। ଗଙ୍ଗାକୁ କିନ୍ତୁ ଯିବାକୁ ବାଟ ମିଳୁନି ଆମକୁ। କେତେ ଲୋକ ମାର୍କେଟରେ ପଶି ଯାଇଛୁ। ବଡ଼ ଆଗକୁ ଆଗକୁ। ବହୁତ ଲୋକ, ବହୁତ ଗଳି। ଏ ଗଳି ଏତିକି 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 ଛୋଟ ଛୋଟ ଗଳି, ଗଳିରେ ପଶିଯାଇଛୁ, ଗଙ୍ଗା ଯିବା ବାଟ ପାଉନୁ। ପୁରା ମାର୍କେଟ ବୁଲି ସାରିଲୁ ହିଁ, କିନ୍ତୁ ଗଙ୍ଗା ଯିବା ବାଟ ମିଳୁନି। ଦେଖିଆ, ଚାଲ ଯିବା, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ମିଳିଯିବ ମିଳିଯିବ। ଆମେ ଯେଉଁ ଗଳି ପାଉ ସେଇ ଗଳିରେ ପଶି ଯାଉଛୁ। ଯେଉଁ ଗଳି ଯୁଆଡ଼େ ଗଲେ ଏଇ ଘାଟଟେ ବାହାରିବା। ଆଉ ଆମ ମୁଣ୍ଡରେ ଏଇ ଚିନ୍ତାଧାରା ଅଛି। ଏଇ ବାଟ ଆଇଥିଲେ। ଏଟା ଫେମସ୍ ଆଇଟମ୍, ଏଇଟା ଟେଷ୍ଟ କରିବା ଆଇଲେ। ଏଇ ଯେଉଁ ସେଇଟା ଟେଷ୍ଟ କରିବା ଆଇଲେ। ଏଇଟା ଫେମସ୍ ଆଇଟମ୍, ସବୁଠି ସେଇଟା ମିଳେ। क्या गाड़ी यहाँ पे इतना छोटा गाड़ी, दो गाड़ी, ଏତେ ଛୋଟ ଛୋଟ ଗାଡ଼ି ଯେ ସେପଟେ ଗୋଟେ ଗାଡ଼ି ପଳେଇଲେ, ଏପଟେ ଗୋଟେ ଗାଡ଼ି ପଳେଇଲେ, ମଝିରେ ଫସିଗଲା। साला इतना ये ହେଲା ଡନ୍, ये देखो वाला ଡନ୍। ଏଇଟା ହେଲା ମଣିପୁରମ ଘାଟ।
ଏବେ ଜାଣି ରାତିରେ ଭାଇ।
ଏ ଟିକେ ଟିକେ ସ୍ଲାଇଡ୍ ଦର୍ଶନ କର, ସ୍ଲାଇଡ୍।
ଏ ଜାଗା ନାମ ହେଲା ମଣିକର୍ଣ୍ଣିକା ଘାଟ। ଏଠି ଦିନକୁ 1500 ପାଖାପାଖି ଲୋକ ଏଠି ପୋଡ଼ା ହୁଅନ୍ତି। ଆମର ଯେମିତି ଓଡ଼ିଶାରେ ସ୍ୱର୍ଗଦ୍ୱାର ଅଛି, ଏଠି ଯେମିତି ମଣିକର୍ଣ୍ଣିକା ଘାଟ। ମଣିକର୍ଣ୍ଣିକା ଘାଟରେ ଯେଉଁ ଲୋକମାନେ ପୋଡ଼ା ହୁଅନ୍ତି, ଯେଉଁ କାଠ ଯାଏ ଏଇଠୁ ହିଁ ଯାଏ। ଏବେ କାଠ ପୁରା ଘରେ ପୁରା ଫୁଲ୍ ହେଇକି ଥୁଆ ହେଇଛି।
ଏବେ ସବୁ ଘାଟ ବୁଲାବୁଲି ଚାଲିଛି। ଯେତକ ଘାଟ, ଯେତକ ଘାଟ ଇଏ ବସି, ଯେତକ ଘାଟ ଲାଇନ୍, ଯେତକ ଘାଟ, ସବୁ ଘାଟ ବୁଲାବୁଲି ଚାଲିଛି ଆମର। ସବୁ ଘାଟ ବୁଲୁଛୁ, ଫଟୋ ବି ଟିକେ ଟିକେ ଉଠାଉଛୁ। ଭଲ ଲୋକ ତ କ୍ରାଉଡ଼ କମୁନାହାନ୍ତି, ଡେଲି ଲୋକ, ସବୁବେଳେ ଲୋକ। ଦେଖ, ବ୍ୟାକ୍ କରି ଆପଣ ଦେଖ, ସବୁ ଲୋକ ଘାଟରେ ସବୁବେଳେ ଫୁଲ୍। ସକାଳେ ଆସିଲେ ଫୁଲ୍, ଏବେ ବି ଫୁଲ୍ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଲୋକ ସବୁ ଘାଟରେ ପୁରା ସେ ମୁଣ୍ଡ ପୁରା ଏ ମୁଣ୍ଡ ନେଇକି ପୁରା ଯେତେକ ବୋଟରେ ପୁରା ଲୋକ ଫୁଲ୍ ଯାଉଛନ୍ତି। ଦେଖ କେତେ ଲୋକ, କ୍ରାଉଡ଼ ପୁରା ଏଠି, ପୁରା ଲୋକ ସବୁ ଅଲଗା ପ୍ରକାର ଲୋକ ସବୁ ବୋଟରେ ଦେଖନ୍ତୁ ଲୋକ ଫୁଲ୍। ଆଉ ଆମେ ଟିକେ ଆଇଛୁ ଟିକେ ଘାଟ ଟିକେ ବୁଲିବା ପାଇଁ। ଘାଟ ବୁଲାବୁଲି ଚାଲିଛି, ଏମିତି ଟିକେ ଟିକେ ଚାଲିଛି, ସବୁ ଘାଟ ବୁଲୁଛୁ। ଭିଡ଼ିଓ ଯେଉଁଟା ହେଇପାରୁଛି ଆପଣଙ୍କୁ ଦେଖାଉଛି। ଆଉ ଟିକେ ଫଟୋ ଫଟୋ ଉଠା ଚାଲିଛି। ଆଉ 4ଟା ବେଳ ପ୍ଲାନିଂ ଅଛି ବୋଟିଂର। ବର୍ତ୍ତମାନ ଗୟା ଘାଟ ପାଖରେ ଏଇ ଜାଗାରେ ଆଳତି ହୁଏ, କାହିଁକିନା ଏବେ ଯେଉଁ କୁମ୍ଭମେଳା ଚାଲିଛି ସେଥିପାଇଁ ଲୋକ ଅଧିକା ପଡ଼େ, ସେଥିପାଇଁ ଏବେ ଆଳତି ବନ୍ଦ ଅଛି। ମାନେ ଲୋକଟା ତ ପୁରା ଫୁଲ୍ ହେଇଯାଆନ୍ତି।
ଇଏ ହେଉଛି ବନାରସର, ବାରାଣସୀର ଗୟା ଘାଟ। ଏଇଟାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆଳତି ହୁଏ। ଯେହେତୁ ଏବେ କୁମ୍ଭମେଳା ଚାଲିଛି, ଅଧିକ ଅଡ଼ିଏନ୍ସ ଅଛି, ପ୍ରଶାସନ ତରଫରୁ ବନ୍ଦ ଅଛି।
ଜୋର କହିବାକୁ ପଡ଼ିବ, ମାନେ ଶୁଭାଯିବ
ମାନେ 3:30, କିନ୍ତୁ ଏଠି 2ଟାରୁ ଅଲମୋଷ୍ଟ ଲୋକ ସମସ୍ତେ ପ୍ରିପେୟାର ହେଇଯାଆନ୍ତି ଆଳତି ଦେଖିବା ପାଇଁ।
ଏବେ ମାଇକ୍ ଜରୁରତ। ଏଟା ହେଲା ଗୟା ଘାଟ। ଗୟା ଘାଟରେ ସବୁ ହୁଏ। ଏଇ ଯେଉଁ ହୁଏନି ଆଳତି, ଗୟା ଘାଟରେ ହିଁ ହୋଇଥାଏ। ଏବେ କୁମ୍ଭମେଳା ସମୟରେ ବନ୍ଦ ବର୍ତ୍ତମାନ ଅଛି। ଲୋକ ତ ସବୁବେଳେ ଏଠି ଭିଡ଼ ରୁହେ, ଲୋକ ଡେଲି ଏଠି ଭିଡ଼। ସନ୍ଧ୍ୟାବେଳେ ଆଳତି, ଏବେ ଆଳତି ହେଉନି। ଆମେ ଏଣ୍ଟ୍ରି କରିବା ବୋଟ୍ରେ, ବୋଟ୍ରେ ବୁଲିବା ଏବେ। ବୋଟ୍ରେ ବୁଲିବା ଟାଇମ୍ ଆସିଗଲା। ଚାଲ ଚାଲ। ତାହେଲେ ଫାଇନାଲି ବୋଟ୍ରେ ବୋଟ୍ରେ ଚାଲିବ, ବୋଟିଂ ଚାଲିବ, ବୋଟିଂ ଡଙ୍ଗା ଚାଲିଲା, ଷ୍ଟାର୍ଟ ହେଇଗଲା ବୋଟିଂ ଆମର। ଏବେ ଚାଲିଲୁ ବୋଟ୍ରେ, ବର୍ତ୍ତମାନ ଚାଲିଛି। ଲୋକମାନେ ସବୁ ବସିଛନ୍ତି। ଏ ଦେଖି, ବୋଟ୍ ଷ୍ଟାର୍ଟ ହେଇଗଲାଣି ଆମର ଏଆଡ଼େ। ସନସାଇଟ୍, ଓ କି ଭ୍ୟୁ!
Just stay one more night. I'll be by your side. Just stay, just stay.
ଘାଟ ଏଠି ଦେଖ, ସବୁ ଘାଟ ଦେଖାଯାଉଛି ଏଠି। ପାଖାପାଖି 50 ଖଣ୍ଡେ ଘାଟ ଦେଖି ସାରିଲେଣି ଏଠି।
ସମଥିଙ୍ଗ ହବ 50।
ଦେଖା ସାଙ୍ଗ, ଦେଖା, ଅନା ସାଙ୍ଗ, ଅନା।
50 ପରେ ଘାଟ ହବ।
50-60 ଖଣ୍ଡେ ଘାଟ, ସବୁ ଘାଟ ଏଇ ମାନେ ଡଙ୍ଗାରେ ପଇସା ଉଠିଗଲା ଡଙ୍ଗାରେ ଆସିକି।
ଗୋଟେ ଛୋଟ ଏରିଆକୁ ନେଇକି ଗୋଟେ ଗୋଟେ ଘାଟ କରାହଉଛି ଆଉ ସବୁ ଘାଟରେ କିଛି ନା କିଛି ଥେରାପି ଅଛି। ଆଉ ବଢ଼ିଆ ଏକ୍ସପିରିଏନ୍ସ ପାଇବେ ଯଦି ବାରାଣସୀ ଆସିବେ। ଲାଇଫ୍ରେ ଗୋଟେ ମୋଷ୍ଟେବଲ୍ ମାନେ ଲୋକେସନ୍ ବାରାଣସୀ। ମୁଁ ଖାଲି ଶୁଣିଥିଲି, ଦେଖିଥିଲି, ଆଜି ରିଏଲି ଏକ୍ସପିରିଏନ୍ସ ନେଉଛି ଆଉ ଏକ୍ସପ୍ଲୋର ବି କରୁଛି। ବହୁତ ହାପିନେସ୍।
ଆମର ଯିବା ଥିଲା 80 ଘାଟ, ଶଳା ଇଏ ଆଣିକି ଆମ ଅଧା ବାଟେ ଛାଡ଼ିଦେଇକି ଡଙ୍ଗା ବାଲା ଶଳା ପଳେଇଲା। କହିଲା ଏ 80 ଘାଟ ପାଖରେ ବୋଲି। ଆମେ ଚାଲି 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 ଯାଉଛୁ। 80 ଘାଟ ବହୁତ ଦୂର ଏଇଠୁ।
ମଣିକର୍ଣ୍ଣିକା ଘାଟ ଓହ୍ଲେଇକି ଯାଇପାରିବା ସବୁ।
ଆମେ ଚାଲି ଚାଲି ଯାଉଛୁ 80 ଘାଟକୁ। 80 ଘାଟ କହିକି ଆଣିଲେ, ଅଧା ବାଟେ ଛାଡ଼ିକି ଆମର ପଳେଇଲା 100 ଟଙ୍କା ଲେଖା ନେଇକିରି। ମୋତେ ଏଇଠୁ ଆହୁରି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ 80 ଘାଟ। ଲୋକଙ୍କୁ ପଚାରିଲି, ଲୋକ କହିଲେ ମାରିଦିଏ ଆମକୁ। ଚାଲ, 80 ଘାଟ ବନାରସ।
ବନାରସ ତା ନାଁ ହେଉଛି 80 ଘାଟ। ପ୍ରଥମ ପ୍ରଥମତଃ ପ୍ରତିଦିନ ସକାଳୁ ଏଇଟାରେ ଆଳତି ହୁଏ। ଏଇଟାରେ ଆପଣ ଯାତ୍ରା ଆରମ୍ଭ କରିବେ। ଆଉ ଗୋଟେ ଲାଷ୍ଟ ଇଏ ଶୋଭା ଘାଟ ହେଲା।
ଏଇଟା ଏଇ ସକାଳ
ଅନେକ ଘାଟକୁ ପରିଦର୍ଶନ କରିବେ।
ଏଇଟା 80 ଘାଟ ମନ୍ଦିର। ଏଇଟା ହେଲା ସବୁଠୁ ଫାଷ୍ଟ ମନ୍ଦିର, ଫାଷ୍ଟ ଘାଟ ଏଇଟା ସବୁଠୁ 80 ଘାଟ। ତାପରେ ସବୁ ସେପଟେ ଅଛି। ଏଇଟା ହେଲା ସବୁଠୁ ଫାଷ୍ଟ 80 ଘାଟ। ଏଇଠୁ ଆରମ୍ଭ। ଏଇଠି ଲେଖା ହେଇଛି 0 0 0 1 2 1, ଏମିତି ହେଇକି 80ଟା ଘାଟ ଏଇଠି ଅଛି। ଏଇଠୁ ଆରମ୍ଭ, ସେ ପଛପଟେ ତାର ଶେଷ। 80ଟା ଘାଟ ନାଁ, କେଉଁଠି କେଉଁ କାମ କରାଯାଏ, କେଉଁଠି ଆଳତି, କେଉଁଠି ଡଙ୍ଗା, କେଉଁଠି ଗୁଡ଼ି, କେଉଁଠି ଝାଡ଼ୁ, ସବୁର ନାଁ ଏଇଠି ଅଛି। ଆପଣମାନେ ଦେଖନ୍ତୁ, ଦେଖିଦିଅନ୍ତୁ ଆଉ ପଢ଼ନ୍ତୁ। ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଇ ତିନିଟା, ଏକ ଦୁଇ ତିନିଟା ଦେବେ।
ଗୋଟେ ଏଥିରୁ ବି।
ଆଉ ବର୍ତ୍ତମାନ ଟିକେ ଖାଇବା ଅଛି, ଚଟପଟା ଖାଦ୍ୟ ଟିକେ ଖାଇବା। ସବୁଥିରେ ଆଜି ବନାରସ ଟିକେ ଟେଷ୍ଟ ସବୁ ଜିନିଷ ନ କଲେ ମଜା ଲାଗିବନି କିଛି। ହଉ, ଫାଷ୍ଟ ଟେଷ୍ଟ କରିବା ଖାଇକିରି। ମୁଁ ଦେଖିଲା କ'ଣ ବାଟ ନାଳ ଆସିଯାଉଛି। ଏସବୁ ଜିନିଷ ଦେଖିଲା କ'ଣ ଆଇଟମ୍ ଯେତେ ଥୁଆ ଦେଖିଲା ନାଳ ଆସିଯାଉଛି। ଭାଇ ଏଇନା ବନେଇକି ଦେବେ। ଏକ, ଦୁଇ, ତିନି। ଫାଷ୍ଟ ଗୁପଚୁପ୍ ନେଇଛି। ଗୁପଚୁପ୍ ଦେଇ ସାରିଲା ପରେ ଭିତରେ ଗୋଟେ ଅଛି ମସଲାଟେ। ଏଇଥିରେ ମସଲା ଗୋଟେ ଅଛି, ମସଲା ପକେଇବା ଭିତରେ ଗୁପଚୁପ୍ ଉପରେ। ଏଇଟା କ'ଣ ସକ୍ସ ନା କ'ଣ? ତାପରେ ସେଉ ଟିକେ ପକେଇବା ହବ।
ସବୁ ଠିକ୍ ଥିଲା, ଗୁପଚୁପଟା ଅଧିକ ଦେଇ ଦେଇଛନ୍ତି। ସାତଟା କନଫ୍ୟୁଜ୍ ହବ ନିଜେ ଖାଇବ।
କ'ଣ?
ଦିଦିଟା ଖାଇବ।
ତାପରେ ଟିକେ ଦହି ପଡ଼ିବ। ବାଦାମ, ତାପରେ ଧନିଆ ପତ୍ର ଟିକେ ପଡ଼ିବ। ଏବେ ଦେଖନ୍ତୁ, ଦେଖନ୍ତୁ, ଉଞ୍ଚା ଉଞ୍ଚା ଦେଖନ୍ତୁ, ଆଡ଼ଭର୍ଟାଇଜ ପାଇଁ ଉଞ୍ଚା ଉଞ୍ଚା କରାହେଇଛି, କିନ୍ତୁ ରିଆଲିଟିରେ ଦେଖି ତମେ ଦେବେ ଏମିତି ଭିତରେ ଏଇନା ଆଳୁ ନଥିବ କି ନଥିବ ଏଇଭଳିଆ। ଏଇଟା ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। କେମିତି ଲାଗୁଛି କହ?
10 ଟଙ୍କା 20 ଭଳିଆ ଲାଗୁଛି।
ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ଏବେ ମୁଢ଼ି ଅଛି, ମୁଢ଼ି ଟେଷ୍ଟ କରିବା। ମୁଢ଼ି ହେଲେ ମୁଢ଼ି ଟେଷ୍ଟ କରିବା। ମୁଢ଼ି ଘଣ୍ଟା ଚାଲିବନି ସେତେ ବି ଖାସ ଲାଗୁନି। ଝାଲ ମୁଢ଼ି ଲେଖା ଲାଗୁଛି। ଆମର ଝାଲ ମୁଢ଼ି ଏଇଟା ଇଆଡ଼େ ସେଇଆ ଏକା କଥା। ପିଜୁଳି ଖାଇବା, ପିଜୁଳି ଇଆଡ଼େ ପିଜୁଳି ବହୁତ ବଡ଼ ବଡ଼ ପିଜୁଳି। ଏଇଟା ବହୁତ ବଡ଼ ବଡ଼ ପିଜୁଳି। ଆମ ସେ କେତେ ଛୋଟ ଛୋଟ, ଇଆଡ଼େ ବଡ଼ ବଡ଼ ପିଜୁଳି। ଗୋଟେ ବନା ଚାଲିଛି। ଆ ଟେଷ୍ଟ ବି ଅଲଗା। ଏଇଟା ପକେଇନା ଘଣ୍ଟା ହବ ପିଜୁଳି।
और छोटे बच्चे हैं तो उनको स्नान करा के तुरंत बाहर निकाल दें, उथल पुथल न करें।
କେତେ ଟଙ୍କା?
अपने सामान की सुरक्षा।
କାନ ଫୋଡ଼ା ହବ ସାଙ୍ଗର, ବନାରସରେ ହବ କାନ ଫୋଡ଼ା। ରିଙ୍ଗ ପଶିଲା।
ହାତ ଟିକେ ଦବ।
ପିଚକିନା। କିଆ କାଟୁଛି, ଦରଦ ହଉଛି, ଦରଦ ହଉଛି। ଦେଖ, ହାତ କାଟ, ହାତ କାଟ।
ପ୍ରବଳ ହେଇଗଲା।
କାଟୁଛି ଜୋରେ।
ସିଲ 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 କିଲ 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 ଲାଗୁଛି କିଲ କିଲ। ଏ ତାଳି ତାଳି ତାଳି। हो गया, कंप्लीट हो गया।
ଠିକ ଅଛି।
ଦେଖି ଭଲ ଲାଗୁଛି।
ଠିକ ଅଛି।
ହେଲା, ଫାଇନାଲି ସବୁ ଘାଟ ବୁଲାବୁଲି ସରିଲା। ଏବେ ଯିବା ରୁମ୍କୁ। ରାତି ସନ୍ଧ୍ୟା ହେଇଗଲାଣି ଆସିକି। ଏବେ ଯିବା ରୁମ୍କୁ ଯିବା। ବହୁତ ବୁଲାବୁଲି ଆଜି ହେଇଗଲା ଦିନ ଭିତରେ, ଫଟୋ ଉଠାଟେ ବହୁତ ହେଇଗଲା। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଭ୍ୟୁଟା ଏନ୍ଜୟ। ବର୍ତ୍ତମାନ ରିଟର୍ନ ଟାଇମ୍ ହେଇଗଲା। ଏବେ ରିଟର୍ନ କରିବା ଏଠୁ ଅସି ଘାଟରୁ
ଘାଟରୁ ଆମେ ଯାଉଛୁ
ମଣିକର୍ଣ୍ଣିକାପୁରମ ଘାଟ। ଏଇଟା ଏବେ ରିଟର୍ନ କରିବା। ଟାଇମ୍ ହେଇଗଲାଣି, ରାତି ହେଇଗଲାଣି। ଡଙ୍ଗା ତାର କିଛି ଚାଲୁନାହିଁ। ଏଇଟା ଲାଷ୍ଟ ବୋଟ୍, ଆପରେ କିଛି ବୋଟ୍ ଯିବନି। ଏବେ ବାଧ୍ୟ ହେଇକି 200 ଟଙ୍କା ଦେଇକି ଯିବାକୁ ପଡ଼ୁଛି। ତିନି ଜଣ 600 ଟଙ୍କା। ଆଇଲୁ 100 ଟଙ୍କାରେ, ଏବେ 100 200 ଟଙ୍କା ଦିବ। ଆମ ଘାଟ ମାନଙ୍କର ନାଇଟ୍ ଭ୍ୟୁ ଦେଖନ୍ତୁ, ନାଇଟ୍ ଭ୍ୟୁଟା ଏନ୍ଜୟ କରନ୍ତୁ। ନାଇଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।